ସଟ୍‌ଡାଉନ୍ ପରେ ଗଞ୍ଜାମ ଜିଲ୍ଲାରେ ଲକ୍‌ଡାଉନ୍। ସଟ୍‌ଡାଉନ୍ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଲକ୍‌ଡାଉନ୍ ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ବ୍ରହ୍ମପୁର ସହରକୁ ସିଲ୍ କରାଯିବା ସହ ସୀମାରେ ଫୋର୍ସ ମୁତୟନ କରାଯାଇଛି। ପରିବା ମାର୍କେଟରେ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲାବାସୀ ଅଧିକ ସଚେତନ ହୋଇଛନ୍ତି।
ସଟ୍‌ଡାଉନ୍ ପରେ ଏବେ ଲକ୍‌ଡାଉନ୍। ଶୁକ୍ରବାର ରାତି 9ଟାରୁ ଗଞ୍ଜାମ ଜିଲ୍ଲା ସହ ବ୍ରହ୍ମପୁର ସହରରେ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ସଟ୍‌ଡାଉନ୍ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଏବେ ଲକ୍‌ଡାଉନ୍ ଯୋଗୁଁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ସାମଗ୍ରୀ କିଣିବା ପାଇଁ ସମୟସୀମା ସ୍ଥିର କରାଯାଇଛି। ବଜାର ହାଟରେ ଆଉ ନାହିଁ ଲୋକଙ୍କ ଗହଳି। ପୂର୍ବାପେକ୍ଷା ଲୋକେ ଅଧିକ ସଚେତନ ହୋଇଛନ୍ତି।
ଗତକାଲି ରାତି 9ଟାରୁ ଯେଉଁ ସରକାର ଲକଡାଉନ୍ ଡିକ୍ଲେୟାର କଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି, ତା ସହିତ ଲୋକ ବି ଆୱାରନେସ୍ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଆଉ ଗହଳିପୂର୍ଣ୍ଣ ଦେଖିବାକୁ ମିଳୁନି। ପୋଲିସକୁ ବି ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ।
ଯେମିତି ଭୟାବହ ପରିସ୍ଥିତି ହେଉଛି କୋଭିଡ଼ର, ତେଣୁ ୟାକୁ ଯେମିତି ହେଲେ ଆମେ ପାଳନ କରିବାକୁ ପଡ଼ୁଛି। ଆମେ ନିଜେ ପାଳୁଛୁ। ମୁଁ ଦେଖୁଛି ଆମର ଏ ସାହି, ଏ ପାଖାପାଖି ବସ୍ତି ଯେତେ ଆମେ ଅଛୁ, ପ୍ରାୟ ସମସ୍ତେ ପାଳୁଛନ୍ତି।
ସେପଟେ କରୋନା ରୋକିବାକୁ ବ୍ରହ୍ମପୁର ସହରର ସମସ୍ତ ପରିବା ମାର୍କେଟରେ ବ୍ୟାରିକେଡ୍ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଚାଲିଛି କିଣାବିକା। ସହର ସୀମାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସମସ୍ୟା ସମାଧାନ ପାଇଁ ଟେଲିଫୋନ୍ ନମ୍ବର 100 ଜାରି କରାଯାଇଛି। ପ୍ରତିଦିନ ଟେଲିଫୋନ୍ ମାଧ୍ୟମରେ ଆସୁଥିବା 500ରୁ ଅଧିକ ସମସ୍ୟାର ସମାଧାନ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ସମୁଦାୟ 5ଟି ପୋଲିସ ଚେକିଂ ପଏଣ୍ଟ ବ୍ରହ୍ମପୁର ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ଚେକିଂ ପଏଣ୍ଟ ଅଛି। ପୋଲିସ ଯେଉଁ ଚେକିଂ ପଏଣ୍ଟରେ ପୋଲିସ ଯବାନମାନେ ଚେକିଂ କରୁଛନ୍ତି, ଅଫିସରମାନେ, ଆପଣମାନେ ତାଙ୍କୁ ଦୟାକରି ସହଯୋଗ କରନ୍ତୁ ଏବଂ ତାଙ୍କ ସାଙ୍ଗରେ ଅଯଥା ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ।
ଆଗ ଅପେକ୍ଷା ଅଧିକ ସଚେତନ ଓ ସତର୍କ ବ୍ରହ୍ମପୁରର ଲୋକେ କୋଭିଡ କଟକଣା ମାନିବା ସହ ପ୍ରଶାସନକୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।